ଚାଲୁନ୍ ବନାମା ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମିକ୍ସ ଭେଜ୍ ସବଜି। ତ ଦେଖ, ଏଠାନେ ମୁଇଁ ସେଥିର୍ଲାଗି ଏଠାନେ ସବୁ ପରିବାମାନଙ୍କୁ ଛାଣି ଦଉଛେ, ପିଆଜକେ ବି ଟିକେ ଛାଣି ଦେଇଥିଲି। ତ ଏଠାନେ ଦେଖୁନ୍, ମୁଇଁ ବିନ୍ସ ଗାଜରକେ ଛାଣି ଦେଇଛେ, ଆଲୁକେ ଛାଣି ଦେଇଛେ, ଏଠା ଦେଖୁନ୍ ପନିରକେ ବି ଏଇଟା ଛାଣି ଦଉଛେ ଏବେ। ତାରପରେ ଫୁଲକୋବି, କ୍ୟାପ୍ସିକମ୍ ଏଟାକେ ବି କାଟି ଦେଇଥିଲି, ଏଇଟାକେ ବି ଆମେ ସବୁକେ ଛାଣିଦେବା। ଦେଖୁନ୍, ତ ଏଠାନେ ସବୁ ଭେଜିଟେବୁଲ୍ ଛାଣି ଦେଇ ସାରିଲା ପରେ ତାରପରେ ଏଠାନେ ମୁଁ ଦେଖୁନ୍ ପେଷ୍ଟ ମାନେ ବନେଇ ଦେଇଥିଲି, କାଜୁ ମଗଜର ପେଷ୍ଟ ଆଉ ଟମାଟୋ ପେଷ୍ଟ ବନେଇ ଦେଇଥିଲି ଏଠାନେ। ତାରପରେ ଆମେ ମସଲା ଫ୍ରାଏ କର୍ମା। ତ ଏଠାନେ ମୁଇଁ ମସଲା ଫ୍ରାଏ କରୁଛି। ଦେଖ, ଯେନ୍ କାଜୁ ମଗଜ ପେଷ୍ଟ ବନେଇଥିଲି ସେଟାକେ ତେଲ ଗରମ ହେଇସାରିଲା ପରେ ଦେଇଦେଲି। ତାରପରେ ଏଇଟା ଭଲ୍ କରି ଟିକେ ଭାଜମା, ଏଇଟା ପୁରା ତେଲ ଛାଡ଼ବାର୍ ତ। ତେଲ ଛାଡ଼ିଗଲା ପରେ ଏଇଟାକେ ଆମେ ତାରପରେ ଟମାଟୋ ପେଷ୍ଟ ଦେମା। ଟମାଟୋକେ ବି ଭଲସେ ଫ୍ରାଏ କର୍ମା। ତାପରେ ଆମେ ଯେତେ ଆମ ଭେଜିଟେବୁଲ୍ ଦରକାର ସେତେ ଲୁଣ ପକାଇଦେବା ସ୍ୱାଦ ଅନୁସାର। ତ ଦେଖୁନ୍, ପୁରା ମସଲାର ପୁରା ତେଲ ବାହାରି ଆସିଲାନ, ପରଫେକ୍ଟ ଏଇଟା ପୁରା ହେଇଗଲାନ। ତା ଭିତରେ କଲର୍ କେନ୍ତା ଚେଞ୍ଜ ହେଇଯିବା ଏବେ ଦେଖୁନ୍, ପୁରା ରେଡ଼୍ ହେଇଗଲା ପୁରା। ଆପଣ ଏଇ ଗ୍ରେଭିକେ ପୁରା 8ରୁ 10 ଦିନ ତକ ରଖିପାରିବେ, ଗୋଟେ ୱିକ୍ ରଖିପାରିବେ ପୁରା। ଆପଣ ଏଟାକେ କଣ୍ଟେନରରେ ଗୋଟେ ଏନ୍ତା ରଖିଦେବେ, ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ଆଉ ଏଟାକେ ଆପଣ ଗୋଟେ ୱିକ୍ ପୁରା ୟୁଜ୍ କରିପାରିବେ। ତ ଏନ୍ତା ଗ୍ରେଭି ବନେଇକି ରଖିଲେ କାଣା ହେବା କି ଇଜି ହେଇଯିବା କୁକିଂଟା, ଆଉ ଜଲ୍ଦି ଜଲ୍ଦି ଆପଣ ଯେତେବେଳେ ଜାଣା ଚାହିଁବେ ଭେଜିଟେବୁଲ୍ ଫ୍ରାଏ କରିପାରିବେ ନା କରି ବନେଇ ପାରିବେ। ତ ସବୁ ଫ୍ରାଏ ଭେଜିଟେବୁଲ୍ ମାନଙ୍କୁ ମୁଇଁ ମସଲାରେ ପକେଇଦେଲି ଦେଖୁନ୍। ତ ଏନ୍ତା ଡ୍ରାଏ ରଖବାର୍ ଲାଗି ବି ଚାହିଁବେ ବୋଲେ ଡ୍ରାଏ ମସଲା ବି ଖାଇପାରିବେ, ଗ୍ରେଭି ଟିକେ ଟିକେ ଥିବା। ଆଉ ଯଦି ଆପଣ ଚାହିଁବେ ବୋଲେ ପାଣି ଦେବାର୍ ଲାଗି ଟିକେ ଗରମ ପାଣି ଦେବେ, ଝୋଲ ଝୋଲ କରିବେ ବୋଲେ ଟିକେ ଗରମ ପାଣି ଦେଇକରି ପକେଇଦେବେ, ଜୁକଜୁକିଆ ହେଇଯିବ। ଦେଖୁନ୍, ମୁଁ ଟିକେ ନା ଜଷ୍ଟ ଗରମ ପାଣି ପକେଇଥିଲି, ବେଶୀ ଝୋଲ କରବାର୍ ନାଇଁ ଥାଇ, ଟିକେ ଟିକେ ଗ୍ରେଭି କରବାର୍ ଥିଲା। ତ ଏଠାନେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ ସବଜି। ତ ଏଇଟା ଆପଣ ରୁଟି ଆଉ ଭାତ ସାଙ୍ଗେ ଖାଇପାରିବେ, ଏନ୍ଜୟ କରୁନ୍ ଏନ୍ତା ଘରେ ବନଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାନା। ତ ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।